ଜୟ ଜଗନ୍ନାଥ।
ପ୍ରପନ୍ନ କୁମାର ତ୍ରିପାଠୀ, ଗୁଣପୁର ଲିମାପଦରୁ ଆସିଛି।
ପ୍ରସନ୍ନ କୁମାର ତ୍ରିପାଠୀ, ପ୍ରପନ୍ନ କୁମାର ବୋଲେ ଗୋଟେ ପ୍ରପନ୍ନାତି ହରେ। ଆଚ୍ଛା ହଉ, ଗୁଣପୁରରୁ। ହଁ, କ'ଣ ଅନୁଭୂତି?
ଅନୁଭୂତି ପ୍ରତ୍ୟେକ ପାଦରେ ଅନୁଭୂତି ସାର୍। ପ୍ରତ୍ୟେକ ରାସ୍ତାରେ ଗଲାବେଳେ ଯେତିକି ଅନୁଭବ ନିଜେ କରୁଛି,
ଜୀବନ କାଳ ଭିତରେ ଘଟିଥିବା ଗୋଟେ ସବୁଠୁ ବଡ଼ ଭଲ ଅନୁଭୂତି?
ସବୁଗୁଡ଼ିକ ଗୋଟେ ଗୋଟେ ଅନୁଭୂତି। ଆଜି ଆସିବାଟା ମଧ୍ୟ ଗୋଟେ ଅନୁଭୂତି ସାର୍।
ଆସିବାଟା ଛାଡ଼ି ଦିଅନ୍ତୁ, ଆପଣ ନ ଆସିବା ଅନୁଭୂତି ଗୋଟେ।
ବିଭିନ୍ନ କାର୍ଯ୍ୟରେ ମୋତେ ଭଗବାନ ସହାୟତା ପ୍ରଦାନ କରୁଛନ୍ତି, ଏଇଟା ନିଜେ ମୁଁ ଅନୁଭବ କରିପାରୁଛି। ଉଦାହରଣ, ବର୍ତ୍ତମାନ ମୋର ଜୁଲାଇ 14 ତାରିଖ ଦିନ ପୁଅର ବାହାଘର ହେଇଥିଲା। 11ରୁ 14 ବର୍ଷା, ଘନ ଘନ ବର୍ଷା। ବର୍ଷା ସମୟରେ ପୁଅ ପଚାରିଲା, ବାଣ ଆଣିବି କି? ତୁ ନିଶ୍ଚିତ ଭାବେ ଆଣେ, ଜଗନ୍ନାଥ କେବେ ହେଲେ ତୋର ବର୍ଷା କରେଇ ଦେବେନି। 40,000 ଟଙ୍କାର ବାଣ ଆଣିଲା, ଆରାମରେ ଗୋଟେ ଟୋପା ବର୍ଷା ନଥାଣୁ ହେଲା। ଏଇଟା ଗୋଟେ ଅନୁଭୂତି ସାର୍।
ଏଇଟା ଗୋଟେ ଅନୁଭୂତି। 40,000 ଟଙ୍କା ପଛରେ ନିଆଁ ଲଗେଇଦେଲେ, ସେ ଫୁଟିଗଲା, ଏଇଟା ଅନୁଭୂତି ହେଲା। ବାଣ ବର୍ତ୍ତମାନ ବ୍ୟାନ୍ ହେଲାଣି। ଆପଣ ଚନ୍ଦନ ଯାତ୍ରାର ଶୁଣିଥିବେ ଅବସ୍ଥା। ଆପଣ ଖୁସି ହେଇକିରି କହୁଛନ୍ତି। ଆଜ୍ଞା, ମୋ କଥା ଖରାପ ଭାବିବେନି, ମୁଁ ଟିକେ ଭାରି ସିଧା କୁହେ, ମୋ କାମ ସିଧା କହିବା। ମୋତେ ବୁଲେଇ ବାଙ୍କି ଏମିତି ନାକ ମୁଁ ଧରିବି କାହିଁ, ଏମିତି ବୁଲେଇ ଧରିବି? କିନ୍ତୁ କଥା ହେଉଛି ଆପଣ ଖୁସି, ଆଉ ଚାଲ, ଆପଣ ଖୁସି, ଆମେ ଆଉ କ'ଣ କରିବା? କିନ୍ତୁ ହଁ, ବାହାଘରଟି ହବ, ବର୍ଷାଟି ଆପଣଙ୍କ ପାଇଁ ଦୟା କଲେ ମହାପ୍ରଭୁ, ଇଏ ଠିକ୍। ବାଣ ଫୁଟେଇଲେ ବୋଲି ବର୍ଷା ହେଇନି, ବରଂ ଯଦି ବାଉଳା ହେଇଗଲା, ବାଣ ଆଉ ଟିକେ ଅଧିକା ଫୁଟେଇଥାନ୍ତେ, ବୋଧେ ଆହୁରି ଜୋର ବର୍ଷା ହେଇଥାନ୍ତା। ଏମିତି ସିନା ଉପରେ ଜଳ ପଡୁଛି, ଅଗ୍ନି ବର୍ଷା କରିବା ଠିକ୍। ଆଚ୍ଛା ଆଉ
ଭାଗବତର ଗୋଟେ ବାଣୀ ଶୁଣିଥିବେ ସାର୍, ହରିକଥାରେ, ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା।
ବାଣ ଫୁଟେଇବା କ'ଣ ଦରକାର?
ସେଇଟା ମୁଁ କହୁନି। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ନିଜେ ସେ ମୋତେ ସହାୟତା ପ୍ରଦାନ କରିଛନ୍ତି। ଏଇଟା ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସପ୍ତ ମାନେ ମୁଁ ସାପ୍ତାହିକ ପାରାୟଣ, ଭାଗବତ ପାରାୟଣ କରେ ପ୍ରତ୍ୟେକ କାର୍ତ୍ତିକ ମାସରେ। 25 ବର୍ଷ ହେଲା ଆଜିକୁ ଏହି ପାରାୟଣ କାର୍ଯ୍ୟକ୍ରମ ଚାଲିଛି। ଭାଗବତ ଧର୍ମକୁ ଚାଲି ମୁଁ ପରିଚାଳିତ ହେଉଛି ସାର୍।
ଭାଗବତ କେତେ ସ୍କନ୍ଦ?
365 ଅଧ୍ୟାୟ ସାର୍, ଦ୍ୱାଦଶ ସ୍କନ୍ଦ।
ଦ୍ୱାଦଶ ସ୍କନ୍ଦ, ଭଲ କଥାଟିଏ। ଏକାଦଶ ସ୍କନ୍ଦରେ ମୁକ୍ତି ମିଳିଗଲା, ଆଉ 12 ସ୍କନ୍ଦ ଲେଖିବା କ'ଣ ଦରକାର?
ନାଇଁ, ଦରକାର ଥିଲା ସାର୍, ମନୁଷ୍ୟଙ୍କ ପାଇଁ, ମନୁଷ୍ୟ ଆମ ପାଇଁ ସେଇଟା ସାର୍।
କ'ଣ ତାର ସେ ଦ୍ୱାଦଶ ସ୍କନ୍ଦର ଅର୍ଥ କ'ଣ?
ଦ୍ୱାଦଶ ସ୍କନ୍ଦରେ ଭଗବାନ ଜଗନ୍ନାଥ କେମିତି କଳ୍ପବଟ ମାନେ ବଟକୃଷ୍ଣ ହେଇକି କେମିତି ଆବିର୍ଭାବ।
ନାଇଁ, ମୁକ୍ତି ତ ମିଳିଗଲା ନା। ଆଉ ଦିନ ମୁକ୍ତି ମିଳିଗଲା ପରେ, ଜଣେ ଲୋକ ମୁକ୍ତି ପାଇଗଲା, ଆଉ ତାକୁ ମଲା ପରେ ଆଉ ତାକୁ କ'ଣ କହିବେ? ଜଣେ ଲୋକ ମୁକ୍ତି ପାଇଗଲା, ତା ଜୀବନ ଚାଲିଗଲା, ମୁକ୍ତି ପାଇଗଲା, ବୈକୁଣ୍ଠ ପଳେଇଲା, ଆଉ ତାକୁ କ'ଣ କହିବେ? ଆଉ ତାକୁ କ'ଣ ବୁଝେଇବେ? ଆପଣ 12 ସ୍କନ୍ଦ ଲେଖିଲେ।
ନାଇଁ, ଯେଉଁ 12 ସ୍କନ୍ଦଟା ଲେଖିଛନ୍ତି କେବଳ ଲୋକମାନଙ୍କ ପାଇଁ ସେଇଟା।
କେତେ ବର୍ଷର ମଞ୍ଚ ଆପଣଙ୍କର?
ମୋର ସାର୍ 25 ବର୍ଷର ମଞ୍ଚ।
25 ବର୍ଷ, ସେଇ ହେଉଛି ଅସୁବିଧା। ବାସ୍ତବରେ ଭାଗବତ ତିନି ତନ୍ତ୍ରରେ ବିଭକ୍ତ। ଗୋଟେ ହେଲା ଆତ୍ମତନ୍ତ୍ର, ଗୋଟେ ହେଲା ଗତିତନ୍ତ୍ର, ଗୋଟେ ହେଲା ଅନୁଭବ ତନ୍ତ୍ର। ଏ ଯେଉଁ ତିନି ତନ୍ତ୍ର ଭିତରେ ଏକାଦଶ ଅଧ୍ୟାୟରେ ଯେତେବେଳେ ଏକାଦଶ ସ୍କନ୍ଦରେ ଜୀବ ମୁକ୍ତି ପାଇଗଲା, ମୁକ୍ତି ସିନା ପାଇଗଲା, ଜୀବ କୁଆଡ଼େ, ଜୀବର ଗତି କୁଆଡ଼େ? ସେ ଯେଉଁ ଗତି ବୈକୁଣ୍ଠପୁରକୁ ଯିବ, କୈଳାସପୁରକୁ ଯିବ, ସେ ରହିବ କୋଉଠି କି କୌଣସି ଯୋନିରେ ଜନ୍ମ ନେବ, ତା ପାଇଁ ଦ୍ୱାଦଶ ସ୍କନ୍ଦର ଆବଶ୍ୟକ ପଡ଼ିଲା, ଯାହାକୁ କୁହାଯାଏ ଆଶ୍ରୟ। ଭାଗବତୀଙ୍କ ସାଙ୍ଗରେ ବସିଲେ ଭାଗବତ ଆଲୋଚନା କଲେ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ଲୋକଙ୍କୁ ବାର୍ତ୍ତା ଦେବି ଯେ ଏଇ ଯେଉଁ ସଂସ୍କୃତି ପରମ୍ପରା ଆମର ରହିଛି, ଆଧ୍ୟାତ୍ମିକ ଚିନ୍ତାଧାରାରେ ସର୍ବଦା ସ୍ୱୟଂ ଭୁଲ କରନ୍ତୁନି, ଭୟ କରନ୍ତୁନି କାହାକୁ। ଏଇ ଗୋଟିଏ କଥା କି ବାର୍ତ୍ତା ଦେବି, ଯଦି ଭୁଲ କରିବେ ଆପଣଙ୍କ ଭଗବାନ ପାଖରେ ଦଣ୍ଡିତ ହେବେ। ଆଉ ଭୁଲ କଲେ ହିଁ ଭୟ ଆସେ ସାର୍। ଆମର ଆତ୍ମା ସବୁବେଳେ ଯେମିତି ଶାନ୍ତି ରହିବ, ପ୍ରତ୍ୟେକ କ୍ଷେତ୍ରରେ ଆମେ କାର୍ଯ୍ୟକୁ କେମିତି ସୁରୁଖୁରୁରେ କରିପାରିବା, ଯାହାଦ୍ୱାରା କି ଆମର ବିଶ୍ୱର ମଙ୍ଗଳ ହେବ, ଏଇ ବାର୍ତ୍ତା ମୁଁ ଲୋକମାନଙ୍କୁ ଦେଉଛି ସାର୍।
ସୁନ୍ଦର ବାର୍ତ୍ତା ସାରଙ୍କ ଠାରୁ ଆପଣମାନେ ନିଶ୍ଚିତ, କାରଣ ଜଣେ ଭାଗବତୀ ହେଲେ ହିଁ ସେ ବାର୍ତ୍ତା ଦିଅନ୍ତି। ଦ୍ୱାଦଶ ଭାଗବତୀ ଭିତରେ ଯେଉଁମାନେ ଭାଗବତ ଅଧ୍ୟୟନ କରିବେ, ସେମାନଙ୍କୁ ଭଗବାନ ଶୁଭ ଦୃଷ୍ଟିରେ ଦେଖିଥାନ୍ତି। ଆପଣଙ୍କ ଆସୁ ନ ଆସୁ କିଛି କଥା ନାହିଁ, ଆପଣ ଖାଲି ଅଧ୍ୟୟନ କରନ୍ତୁ ନା, ତାର ଭାବ ଅଲଗା ହେଇଯିବ। ଜ୍ଞାନ ମାର୍ଗରେ ଆପଣ ମହାପ୍ରଭୁଙ୍କୁ ପାଇବା କଷ୍ଟ, କିନ୍ତୁ ଭକ୍ତି ମାର୍ଗରେ ବହୁତ ଶୀଘ୍ର ପାଇପାରିବେ। ଭକ୍ତିର ଗ୍ରନ୍ଥ, ଭାବର ଗ୍ରନ୍ଥ, ଜ୍ଞାନର ଗ୍ରନ୍ଥ, ବ୍ରହ୍ମତତ୍ତ୍ୱର ଗ୍ରନ୍ଥ, ତତ୍ତ୍ୱର ଗ୍ରନ୍ଥ ଭାଗବତ। ସେଇଥିପାଇଁ ଆମର ସନ୍ଧ୍ୟା ସମୟରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଆପଣ ଶୁଣୁଛନ୍ତି ସୁନ୍ଦର ଭାଗବତ। ଆଜି ଶୁଣିଛନ୍ତି?
ଆଜି ଶୁଣିଛି ସାର୍, ଆଜି ଶୁଣିଛି, ସନ୍ଧ୍ୟାବେଳେ ଶୁଣିଛି। ସକାଳେ ମଧ୍ୟ ଜଗନ୍ନାଥ କିଛି ମାଗୁନାହିଁ ତୋତେ 2ଟା ଅଧରେ ମୁଁ ଗୁଣପୁର ବାହାରିଲି, 2ଟା ଅଧରେ, ରାତି 2ଟା ଅଧରେ, ସେତେବେଳୁ ମଧ୍ୟ ଆମର
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
Bhajaram Satapathy sir, Sheshdev Sahu sir, Rajesh Mohapatra sir, Padmanabha Tripathi sir, Manoranjan Panda sir, ସମସ୍ତ।
ସବୁ କେହି ସାରେ ନୁହଁ, ଏ ଭଜରାମ ସାରେ ନୁହଁ, ଶେଷଦେବ ସାରେ ନୁହଁ, ସୌମ୍ୟରଞ୍ଜନ ସାର୍, ଏଗୁଡ଼ା ସବୁ ଆମେ ଜଣେ ଜଣେ ମହାପ୍ରଭୁଙ୍କ ଦାସଙ୍କ ଦାସଙ୍କ ଦାସ, ସିଧା କଥା।
ଆପଣ ଦାସ, ଆମେ ମଧ୍ୟ ଦାସ ସାର୍।
ଆଉ ଗଲା, ଆଉ କ'ଣ, ଆଉ ତ ଗୁରୁ ଭାଇ ହେଇଗଲେ ସବୁ ଦାସଙ୍କ ଦାସ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।